ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ନ୍ୟୁ ଡେ, ନ୍ୟୁ ଡେ ସହିତ ନ୍ୟୁ ବ୍ଲଗ୍। ଚାଲନ୍ତୁ ଯିବା, କ'ଣ ନୂଆ ବ୍ଲଗ୍ କରିବା ଚାଲନ୍ତୁ। ଆମେ ଚାଲିଲୁ ଗୋଟେ ନୂଆ ଜାଗା ବୁଲିବା ପାଇଁ। ଆଉ ମୋର ଆଉ ଟୁଟୁର ଚାଲିଲୁ ନୂଆ ବୁଲିବା ପାଇଁ। କୋଉଠିକି ଯାଉଛୁ ବୁଲିବା ପାଇଁ, ଗଲା ପରେ ଜାଣିପାରିବେ। ବସିଥିଲୁ, ଏବେ ଦେଖୁଛୁ ଗୋଟେ ନୂଆ ଜାଗା ଯିବା। ଚାଲିଲୁ, ଗଲା ପରେ ଜାଣିପାରିବେ କେତେ ବାଟ ଯାଉଛୁ, କୋଉଠିକି ଯାଉଛୁ। ଚାଲିଲୁ, ଚାଲନ୍ତୁ ଯିବା, ଦେଖିବା ନୂଆ ଜାଗା, ନୂଆ ଷ୍ଟାଇଲ୍। ଚାଲନ୍ତୁ ଯିବା। ବହୁତ ସୁନ୍ଦର ଜାଗା ଗୋଟେ। ଆଉ ଗଲା ପରେ ଜାଣିପାରିବେ। ଚାଲନ୍ତୁ। ବର୍ତ୍ତମାନ ଏଣ୍ଟ୍ରି କଲୁ ଆଉ ଯେଉଁଠିକି ଯାଉଛୁ ତାଙ୍କ ରାସ୍ତାରେ, ରୋଡ଼ରେ ଆମେ ଚାଲିଲୁ। ଗଲା ପରେ ଜାଣିପାରିବେ କେଉଁ ଜାଗା।
ଭଗିଆଶୁଣୀ ମନ୍ଦିର ଦେଖନ୍ତୁ। ଆମେ ଯେଉଁ କହୁଥିଲୁ କେଉଁ ଜାଗାକୁ ଯିବୁ ବୋଲି, ଏଇଟା ହେଲା ଭଗିଆଶୁଣୀ ମନ୍ଦିର। ଭାଇ ଆମର ଗଲେ ଭିତରକୁ।
ମାଙ୍କ ପାଖକୁ ଆସି
ମାଆଙ୍କ ପାଖକୁ ଆସିଥିଲୁ, ଦେଖନ୍ତୁ। ଆପଣ ବି ଆସିପାରିବେ।
କେତେ ସୁନ୍ଦର ଲାଗୁଛି ମନ୍ଦିର।
ସୁନ୍ଦର ଲାଗୁଛି, ଦେଖନ୍ତୁ।
ଏତେ ଶାନ୍ତି ଲାଗୁଛି ଆସିଲା ପରେ, ବହୁତ ସୁନ୍ଦର। ଆପଣ ବି ଆସିପାରିବେ। ମାନେ NH two କେତେ ମିଟର ହେବ? 500 ମିଟର ଖଣ୍ଡେ ହେବ ଡିଷ୍ଟାନ୍ସ। ଆପଣ ବି ଆସିପାରିବେ। ଆଉ ବହୁତ ସୁନ୍ଦର ଜାଗା ଆଉ ଶାନ୍ତି ଲାଗୁଛି। ମାନେ ଏଠି କେହି ନାହାନ୍ତି ସେମିତି, ପୁରା ଶାନ୍ତି ଜାଗା।
ପୁରା ସୁନସାନ ଜାଗା।
ସୁନସାନ ଜାଗା, ଘର ବି ନାହିଁ। ଆରାମସେ ଆସିବେ, ବୁଲିପାରିବେ। ଆଉ ମାଇଣ୍ଡ ଫ୍ରେଶ୍ କରିପାରିବେ ଆରାମସେ, ମାଆଙ୍କ ଦର୍ଶନ ବି ପାଇପାରିବେ।
ମାଇଣ୍ଡ ଫ୍ରେଶ୍ ବି କରିକି ଯାଇପାରିବେ। ଏଇଟା ମାଆଙ୍କର ବଟ ବୃକ୍ଷ।
ଏଇଟା ହେଉଛି ମାଆଙ୍କର ବଟ ବୃକ୍ଷ। ମାଆଙ୍କର ଏଠି ମଣ୍ଡପ ଅଛି, ମଣ୍ଡପ ଅଛି ମାଆଙ୍କର।
ସେଠି ମଣ୍ଡପ ଅଛି, ଆପଣଙ୍କୁ ଦେଖେଇବୁ।
ଆଉ ସେପଟେ ଶିବ ମନ୍ଦିର ଅଛି। ଆଉ ଏଠି ମା ପ୍ରପର ମାଆଙ୍କ ସ୍ଥାନ, ସେପଟରେ ଶିବ ମନ୍ଦିର।
ଆଜି ଟାଇମ୍ ଆସିଛି 11:30, 12ଟା ହେଲାଣି ବୋଲି ଭିଡ଼ ନାହିଁ।
ଏଇଟା ପ୍ରପର ଶିବ। ଭିଡ଼ ନାହିଁ, କିନ୍ତୁ ସକାଳୁ ଯେଉଁମାନେ ଆସିବେ
ସକାଳୁ ବହୁତ ଭିଡ଼ ହୁଏ ମାଆଙ୍କ ପାଖରେ।
ମାଆଙ୍କ ପାଖରେ। ଆଉ ସେପଟେ ଶିବ ମନ୍ଦିର ମଧ୍ୟ ଅଛି। ଏପଟେ ମଣ୍ଡପଟା ଅଛି, ଯେଉଁଠି ଆମର ବାହାଘର ହୁଏ ବା ବାହାଘର ବ୍ରତଘର, ସେପଟେ ମଣ୍ଡପଟା ଆପଣ ଦେଖିପାରିବେ। କହିବି ଦେଖିବା ପାଇଁ ଟୁଟୁକୁ। ସେପଟେ ଏତେ ଶାନ୍ତି ଲାଗୁଛି।
ଏଗୁଡ଼ା ଆପଣ ଆସିଲେ ଯେଉଁ ଚୁଟି ଫୁଟି ବେଗେରା ଯେଉଁ ପଡ଼େ, ଏଠି ସବୁ ଖେଚୁଡ଼ି, କ୍ଷୀରି ଖେଚୁଡ଼ି ହୁଏ ସବୁ ଏଠି। ଏଠି ମାଆଙ୍କର ରୋଷେଇଶାଳା ସବୁ।
ଏପଟେ ଯେଉଁ ଅଛି ଆପଣଙ୍କର ଦୋକାନ ବି ଅଛି। ଆପଣ ଫଳ ସାମଗ୍ରୀ କିଣିବା ପାଇଁ ହେଲେ ଏପଟେ ଦୋକାନ ଅଛି। ଗୋଟିଏ ବୋଲି ଦୋକାନ ଆମର ଏଠି ସବୁ ମାଆଙ୍କ ପାଖରେ। ଯେତେ ଆସିବେ ଭୋଗରାଗ ସେଠି କିଣିପାରିବେ ଆରାମସେ। ଆଉ ଏଇଟା ଯେଉଁ ବଟ ବୃକ୍ଷ ମାଆଙ୍କର, ଶାନ୍ତି ଲାଗୁଛି।
ଦେଖନ୍ତୁ,
ଯାହା ବୁଲିବା ପାଇଁ ସକାଳ ପୂର୍ବରୁ ଭାବିଲୁ କେଉଁଠି ମା କେଉଁଠି ଦର୍ଶନ କରତେ ଯିବୁ, କେଉଁ ମନ୍ଦିର, ଯାହା ମାଆଙ୍କ ଦର୍ଶନ ମିଳିଗଲା। ଆଉ ଆସିଥିଲୁ, ବହୁତ ଶାନ୍ତି ବି ଲାଗୁଛି ମାଆଙ୍କ ପାଖରେ।
ଆପଣମାନେ ବି ଚାହିଁଲେ ଆସିପାରିବେ।
ଆପଣ ଚାହିଁଲେ ବି ଆସିପାରିବେ, ମାଆଙ୍କୁ ଦର୍ଶନ କରିପାରିବେ। ବେଶୀ ବାଟ ନୁହେଁ, NH two ମାର୍କୋଣାରୁ ବୋଧେ 5-7 କିଲୋମିଟର, ରାଣୀତଳ ଟୁ ଡିଷ୍ଟାନ୍ସ ବୋଧେ 10-12 କିଲୋମିଟର ଭିତରେ ଏଇଟା ପଡ଼ୁଛି, ମଝିରେ ପଡ଼ିବ। ଆଉ ଆସିଲା ପରେ ମାଆଙ୍କ ଦର୍ଶନ ପାଇପାରିବେ। କିନ୍ତୁ ସକାଳ ବେଳେ ଆଇଲେ ବହୁତ ଭିଡ଼। ଆମେ ଆସିଛୁ କେତେ 11ଟା 12ଟା ବେଳେ ମାଆଙ୍କୁ ଦର୍ଶନ କରିବା ପାଇଁ। ଏମିତି ଥିଲା ଯେ କେଉଁଠିକି ଯିବୁ, ସକାଳ ପୂର୍ବରୁ ଭାବୁଥିଲୁ ଯେ ମାଆଙ୍କୁ ଦର୍ଶନ କରିବା ପାଇଁ, ଯାହା ମିଳିଗଲା ଆମ ଦର୍ଶନ। ଆସିଥିଲୁ। ବର୍ତ୍ତମାନ ସେ ଜାଗାରେ ହେଉଛି ଦୋକାନ ଅଛି। ଆପଣ ଆଇଲା ପରେ ଏଣ୍ଟ୍ରି ନନା ଫନା ସବୁ ଅଛନ୍ତି, ଆରାମସେ ପୂଜା କରି ଶାନ୍ତିରେ ଯିବେ। ଆସନ୍ତୁ ଯିବେ।
ଚାଲନ୍ତୁ ଯିବା, ମଣ୍ଡପ ଦେଖିବା, ଶିବ ମନ୍ଦିର ଯିବା। ଡଙ୍ଗା ଭସା ପୂର୍ଣ୍ଣମୀରେ
ଭଗିଆଶୁଣୀ ଯେତେବେଳେ ଯଜ୍ଞ ଫଜ୍ଞ ହୁଏ, ଭଗିଆଶୁଣୀ ଜାଣିଥିବେ ଫେମସ୍ ଯଜ୍ଞ ପାଇଁ। ସେଠି ଯଜ୍ଞ ପ୍ରବଳ ମାତ୍ରାରେ ଯଜ୍ଞ ହଉ, ବ୍ରତ ହଉ, ଚୁଟି ଫୁଟି ହଉ, ଆପଣ ଜାଣିପାରିବେ ଏଇ ଜାଗାଟା
ଏଠି ଡଙ୍ଗା ଭସା ପୂର୍ଣ୍ଣମୀରେ ଯଜ୍ଞଟା ହୁଏ। ଆପଣ ବି ଆସିକି ଉପଭୋଗ କରିପାରିବେ।
ଦେଖିପାରିବେ। ସୁନ୍ଦର ଯଜ୍ଞଟା ଏତେ ସମୟ ଯେମିତି ଜିଅନ୍ତା ଠାକୁର ଏଠି ଜାଣିପାରିବେ ପୁରା ଆରାମସେ। ଆଉ ଭଗିଆଶୁଣୀ ପାଖରେ ବହୁତ
ଆଉ ସେଠି ଶିବ ମନ୍ଦିରଟି ଅଛି।
ଆସନ୍ତୁ ଯିବା ଶିବ ମନ୍ଦିର ଟିକେ ଦର୍ଶନ କରିବା ମାଆଙ୍କର ପୂଜା।
ଆଉ ଏଠି ଦୋକାନ ଗୋଟାଏ ଅଛି, ଦେଖିବା।
ବ୍ଲଗିଂ। ବ୍ଲଗିଂ।
ଏଇଟା ତ ଆମର ଜାଣୁଥିବେ ଶିବଙ୍କର।
କୋଉ ଚ୍ୟାନେଲ?
ଏଇଟା ଶିବ ମନ୍ଦିର।
ପଣ୍ଡା ଷ୍ଟୁଡିଓ।
ଶିବ ମନ୍ଦିର ସାଇଡ଼୍।
ୱାଚ୍ ଟାଇମ୍ ହବ, ଆଉ ଟିକେ ଅଳ୍ପ କମ୍ପ୍ଲିଟ୍ ଅଛି।
ଏଇଟା ଶିବ ମନ୍ଦିରଟି କହିତେ ଗଲେ ମୋ ନିଜର, ମୋ ମାମୁଁଙ୍କର ମାର ନା ମୋର ନିଜର ହେଲାନି।
ଯିଏ କ୍ୟାମେରା ଅଛି ସେ ହେଉଛି ତାଙ୍କ ମାମୁଙ୍କର। ବର୍ତ୍ତମାନ ଏଇଟା ପୁରା ମାମୁଙ୍କର। ବର୍ତ୍ତମାନ କହିଦେଲେ ମାମୁଁ ମଧ୍ୟ ସାଇଡ଼ରେ ଛିଡ଼ା ହେଇଛି।
ଇଏ ଆମ ଆପଣଙ୍କ ଘରଟା କୋଉଠି?
ଗେଟ୍ ପାଖରେ।
କୋଉଠି?
ଦେଖନ୍ତୁ, ମନ୍ଦିରରେ ବି ଗୁଗଲ୍ ପେ ଲାଗିଗଲାଣି। ଦେଖନ୍ତୁ, ମନ୍ଦିରରେ ବି ଗୁଗଲ୍ ପେ, ଯିଏ ବି ଗୁଗଲ୍ ପେ କରିକି ଭେଟି ଦେଇପାରିବେ। ଦେଖନ୍ତୁ, ଏପଟେ ଶିବ ମନ୍ଦିର ହେଇ ଏଠି ଗୁଗଲ୍ ପେ ଲାଗିଛି ଭେଟି ଦେବା ପାଇଁ, ଦେଖିପାରୁଥିବେ। ଆଉ କ'ଣ କହିବି, ଆପଣ ଯଦି ଚାହିଁବେ ଆସିପାରିବେ ଏଠିକି।
3.9 ବର୍ତ୍ତମାନ 10 ଦିନ, 10 ଦିନ 3.9। ଆଜି ହେଇଯିବ, ଆଜି ସରିଯିବ।
ଦେଖୁଥିବେ, ମସ୍ତ ପ୍ଲେସ୍ ଏ ଶିବଙ୍କ ମନ୍ଦିର। ଆସିକି ଆରାମସେ ସୋମବାର ବହୁତ ଭିଡ଼ ହୁଏ ଏଠି। ଏବେ ତ ଟାଇମ୍ 12ଟା ଉପରେ ହେଇଗଲାଣି।
ବାହାରିଲୁ ଆମର ଯେଉଁ ଖଟିକି, ଆଉ ମୁନା ପୁରା ରେଡ଼ି। ସାଙ୍ଗେ ସାଙ୍ଗେ ଖଟି କଥା କହିଲେ ମୁନା ପୁରା ସାଙ୍ଗେ ସାଙ୍ଗେ ରେଡ଼ି। କି ହସ ଦେଖିଛନ୍ତି, ପୁରା ଅଲଗା ପ୍ରକାର, ମାନେ ଆଉ କହିବାକୁ ପଡ଼ିବ। ଚାଲିଲୁ ଖଟିକି। ବର୍ତ୍ତମାନ ଆଜି ଗୋଟେ ନୂଆ ଜଣେ ବି ଆମ ଖଟିରେ ଦେଖିବେ, ସେ ବର୍ତ୍ତମାନ ରେଡ଼ି, ଦୋକାନ ଫୋକାନ ପକେଇ ପୁରା ରେଡ଼ି ହେଇସାରିଲେଣି। ଚାଲନ୍ତୁ ଯିବା ଆମ ଖଟି। ଖଟି ଗଲା ପରେ ସେଠି ଖଟିରେ ବୁଲାବୁଲି 2 ମିନିଟ୍ କରିଦେବୁ, ତାପରେ ବାହାରି ଆସିବୁ। ଚାଲନ୍ତୁ ଯିବା ଖଟିକି। ବର୍ତ୍ତମାନ ଖଟିକି, ଆମ ଯେଉଁ ନୂଆ ଖଟିକି ଆଜି ଜଣେ ନୂଆ ଭକ୍ତ ଦେଖୁଥିବେ ଆସିକି ଖାଇଲେଣି, କିନ୍ତୁ ଦବାର ନାହାନ୍ତିନି। ଆଉ ସବୁ ବର୍ତ୍ତମାନ ସେଇ ଜାଗା, ସେଇ ଖଟି। ଭାଇ, ସବୁ କ'ଣ ଖାଇଗଲ ଭାଇ? ଆପଣ ଦେଖୁଥିବେ, ଏଇ ନୂଆ ଲୋକଟା ଫାର୍ଷ୍ଟ ଟାଇମ୍ ଆମ ଖଟିରେ ମାନେ ଯୋଗ ଦେଇଛନ୍ତି। ଯେଉଁ ଆପଣ କାଲି ନେକ୍ସଟ ଭିଡ଼ିଓ ଦେଖିଥିଲେ ଇଲେକ୍ଟ୍ରିକ୍ ଦୋକାନ, ବାସ୍ ଇଲେକ୍ଟ୍ରିକ୍ ଦୋକାନ ଓନର୍ ସିଏ। ସ୍ପେଶାଲ ଚାହା ଜାଣିଛନ୍ତି, ଖାଲି ଦେବେ। ମୁନା, ଡେଲି ଖଟିକି ଆସି କ'ଣ କରୁଛ? କ'ଣ ତ ଆସିଛ? ମୁଡ଼କି ଡେଲି ଆସି ମୁଡ଼କି ଖାଇଛ। ଏବେ ଦେଖିଲେ ନା, ନୂଆ ଆମର ସବୁ ନୂଆ ନୂଆ ଖଟିକି ନୂଆ ନୂଆ ଲୋକ ବର୍ତ୍ତମାନ ଏଇ ଖଟିରେ ସାମିଲ ହେଇଗଲା ଆମର। ବର୍ତ୍ତମାନ ଏଇ ଲୋକଟା, ଇଏ ହେଉଛି ଇଲେକ୍ଟ୍ରିକ୍ ଦୋକାନର ମାଲିକ। ସବୁ ମାଲିକ ଲୋକ ଆମର ଅଲରେଡ଼ି ଆସୁଛନ୍ତି, କେବଳ ଆମେ ଖାଲି ବ୍ଲଗ୍ ବନେଇବା ପାଇଁ ଆମେ ଆସୁଛୁ। ହଁ, କିଛି କହିବେ ମାଲିକ ଲୋକ? କିଛି କହିବେ ବୋଧେ ନା? ଖାଇଲା ବେଳେ କିଛି କୁହନ୍ତିନି, କିଛି କୁହନ୍ତିନି, ଖାଲି ହସି ଦିଅନ୍ତି। ଯା ହଉ। ମୁନା କ'ଣ ଅର୍ଡ଼ର କରୁଛନ୍ତି? ମୁନା ଆଜି, ମୁନା କ'ଣ ଅର୍ଡ଼ର ସବୁ କରି ପକେଇବେ? ମୁନା କ'ଣ ଅର୍ଡ଼ର କରିବେ? ଆମ ଖଟିକି ଆସିଥିଲୁ। ରହିଲି, ଲଭ୍ you, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏଠି ଏଣ୍ଡ କଲି। ଆଉ ନ୍ୟୁ ବ୍ଲଗ୍ ନ୍ୟୁ ଡେ କାଲି ଷ୍ଟାର୍ଟ ହେବ। ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟି ଦବାଇ ଦେବେ। ଆପଣ ଜାଣିଥିବେ, ଖଟି ତ ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ଆମ ଖଟିକି ଆସୁ। ଆଜି ମଧ୍ୟ ଆସିଥିଲୁ ଆଉ ଖଟିରେ ବୁଲାବୁଲି କଲୁ। ବର୍ତ୍ତମାନ ଯାଉଛୁ, ପଳେଇବୁ। ଆଉ ଆପଣଙ୍କ ଆଶୀର୍ବାଦ ଆଗକୁ ଆଗକୁ ଆମକୁ ବଢ଼େଇବାର ଆଉ ଆପଣଙ୍କୁ ବି କହିଛି। ତେଣୁ ରହିଲି, ଲଭ୍ you, ଜୟ ଜଗନ୍ନାଥ। ଦେଖା ହେବ କାଲି।